ଜାଭିୟର ସ୍କୁଲରେ ଚାଲିଛି ଅଭିଭାବକଙ୍କ ଠାରୁ ଖୁଲମ ଖୁଲା ଅର୍ଥ ଶୋଷଣ। ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳ ଅନ୍ତର୍ଗତ ଲକ୍ଷ୍ମୀନଗର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ନାମଲେଖା, ରିଆଡମିସନ ଓ ପରୀକ୍ଷା ଫି ଆଦାୟରେ ଅନିୟମିତତା ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏହା ପ୍ରତିବାଦରେ ଆଜି ସ୍କୁଲ ପରିସରରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏବେ ସିବିଏସ୍ଇର ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ ଚାଲିଥିବା ବେଳେ କୋଭିଡ ସମୟରେ ସିବିଏସ୍ଇର ଗାଇଡଲାଇନକୁ ଉଲ୍ଲଂଘନ କରି ବେଆଇନ ଭାବରେ ଅଧିକ ଅର୍ଥ ଆଦାୟ କରାଯାଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଲୋକଙ୍କ ଉପରେ ଜୋର ଜୁଲମ କରାଯାଉଥିବା ଦର୍ଶାଇଛନ୍ତି। ବହି କ୍ରୟ, ପୋଷାକ କ୍ରୟ ଠାରୁ ଆରମ୍ଭ କରି ନାମଲେଖା ଏବଂ ପରୀକ୍ଷା ଫିସ୍ ଆଦାୟରେ ମଧ୍ୟ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ହୋଇଛି। ଏହା ବ୍ୟତୀତ ଫିସ୍ ଭରୁଥିବା ବେଳେ ସ୍କୁଲ ପକ୍ଷରୁ ରସିଦ ମଧ୍ୟ ଦିଆଯାଉନଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଭଳି ଏକ ଘରୋଇ ସ୍କୁଲରେ ଛାତ୍ର ଅଭିଭାବକମାନଙ୍କୁ ମନଇଚ୍ଛା ଶୋଷଣ କରାଯାଉଥିବା ପ୍ରତିବାଦରେ ଅଭିଭାବକମାନେ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
10th exam ପାଇଁ ଯେଉଁ ଫର୍ମ ଫିଲ୍ଅପ୍ ଚାଲିଛି, ସେ ଫର୍ମ ଫିଲ୍ଅପ୍ର ତାର ୱିଦାଉଟ୍ ଫାଇନ୍ରେ 1800 ଟଙ୍କା ଥିଲାବେଳେ ସିବିଏସ୍ଇ ଗାଇଡ଼ଲାଇନ୍ରେ ତାହାକୁ 2600 ଟଙ୍କା ଏମାନେ ନେଉଛନ୍ତି। 2600 ଟଙ୍କା ନେବା ସହିତ ସେମାନେ କୌଣସି ମନି ରିସିପ୍ଟ ଦେଉନାହାନ୍ତି। ଏ ଯେଉଁ 2600 ଟଙ୍କା ନେଉଛନ୍ତି, ସେ 2600 ଟଙ୍କା ନେଉଛନ୍ତି କିନ୍ତୁ ମନି ରିସିପ୍ଟ ବି ଦେଉନାହାନ୍ତି। ତେଣୁ ଆମେ ପ୍ୟାରେଣ୍ଟସ୍ କମିଟି ତରଫରୁ ବହୁତ ବି ତାଙ୍କୁ ପ୍ରିନ୍ସିପାଲଙ୍କୁ କଣ୍ଟାକ୍ଟ କରୁଛୁ, ଭାଇସ୍ ପ୍ରିନ୍ସିପାଲଙ୍କୁ କଣ୍ଟାକ୍ଟ କରୁଛୁ, ତାଙ୍କ ଓନରକୁ ବି କଣ୍ଟାକ୍ଟ କରୁଛୁ। ସେମାନେ କୌଣସି କ୍ଷେତ୍ରରେ ସେମାନେ ଆମ କଥା ଶୁଣିବାକୁ ରାଜି ହେଉନାହାନ୍ତି।
ଆମକୁ କୋଭିଡ ଟାଇମରେ ଲୋକମାନଙ୍କର ପଇସା ରୋଜଗାର, କଳ କାରଖାନା ବନ୍ଦ। ଗଭର୍ଣ୍ଣମେଣ୍ଟ ବି କୋଭିଡ ନିୟମ କହୁଛି କିଏ ସ୍କୁଲକୁ ଯାଆନା, ଅନଲାଇନରେ ପେମେଣ୍ଟ କରନ୍ତୁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନରେ ଅଛି। କିନ୍ତୁ ଏମାନେ ତାକୁ ନ ମାନିକି ଆମକୁ କ୍ୟାସ୍ ଆକାରରେ ଆମକୁ ମେସେଜ ଦେଉଛନ୍ତି, ତମେ କ୍ୟାସ୍ ଆଣିକି ଦିଅନ୍ତୁ। ଯେଉଁଠି କୋଭିଡ ନିୟମକୁ ଇଏ ଫେଲୁଅର କରୁଛନ୍ତି, ଗାଇଡ଼ଲାଇନକୁ ଫେଲୁଅର କରୁଛନ୍ତି।
ଅନଲାଇନରେ ଦେବା କଥା କହିଲା ବେଳକୁ କ'ଣ କହୁଛନ୍ତି?
କହୁଛନ୍ତି ସେ ସିଷ୍ଟମ ନାହିଁ, ସେ ସିଷ୍ଟମ ନାହିଁ, ଅନଲାଇନରେ ନାହିଁ, ଆପଣ କ୍ୟାସ୍ରେ ଦିଅନ୍ତୁ। ଆମେ କହିଲୁ ଗଭର୍ଣ୍ଣମେଣ୍ଟ ସିବିଏସ୍ଇରେ ଆପଣ ତ ଅଲ୍ ଇଣ୍ଡିଆରେ ହେଇଛି, ଗାଇଡ଼ଲାଇନରେ ଅଛି, ଆମେ ଅନଲାଇନରେ ଆପଣଙ୍କ ଆକାଉଣ୍ଟକୁ ଦେବୁ, ଆମେ ସିବିଏସ୍ଇକି ଦେବୁନୁ। ନା, ଆମର ଏଇଟା ଚଳିବ ନାହିଁ, ଆପଣ କ୍ୟାସ୍ରେ ଦିଅନ୍ତୁ। କ୍ୟାସ୍ରେ ଦେବାକୁ ଆମେ ରାଜି, ଠିକ୍ ଅଛି, ଆମକୁ ଗୋଟେ ରିସିପ୍ଟ ଦିଅନ୍ତୁ, ଗୋଟେ ବିସ୍କୁଟ ପ୍ୟାକେଟ୍ କୁହନ୍ତୁ, ଗୋଟେ ମେଡ଼ିସିନ କୁହନ୍ତୁ, ପେନ୍ଟେ କିଣନ୍ତୁ, ରିସିପ୍ଟ ମାଗିଲେ ଦେଉଛନ୍ତି ଦୋକାନୀ ଭାଇମାନେ କି ଆମର ବ୍ୟବସାୟୀମାନେ, ସରକାର ଘରକୁ ଟିକସ ଯିବ। କାହିଁକିନା ଏମାନେ ଠକିବା ମନୋବୃତ୍ତି ନେଇକି ଆମକୁ ଠକୁଛନ୍ତି, ନା ରିସିପ୍ଟ ଦେଉଛନ୍ତି ନା ସିବିଏସ୍ଇ ଗାଇଡ଼ଲାଇନ୍ ପାଳନ କରୁଛନ୍ତି। ମହୋଦୟଙ୍କୁ ଆମେ ଫୋନ୍ କଲୁ, ଆଜ୍ଞା କ'ଣ କହିଲେ, ପଚାରିଲୁ 1800 ଟଙ୍କା କ'ଣ? ସେ କହିଲେ ଏଠି ଅଣ୍ଡର ଟେବୁଲରେ ଖର୍ଚ୍ଚ ହେଉଛି ସିବିଏସ୍ଇ ବୋର୍ଡରେ, ଏଠି ସେଠି ଆପଣ ଜାଣିନାହାନ୍ତି। ମାନେ କ'ଣ ଅଣ୍ଡର ଟେବୁଲ ତା ମାନେ କୁହନ୍ତୁ।
ସାର୍, ଆଗରୁ ଏମିତି ହେଇଥିଲା ନା ଏଇଟା ପ୍ରଥମ ଟାଇମ୍ ହେଇଛି?
ନା ଆଜ୍ଞା, ସବୁବେଳେ ହେଉଛି। ଆଜି ଆମ ଲୋକମାନେ ଏଇ କୋଭିଡ ଟାଇମରେ ଯୋଉ ଅଭାବ ଅନାଟନ ଭିତରେ ପ୍ଲାଣ୍ଟ, କଳ କାରଖାନା, ଅଫିସ ସବୁ ବନ୍ଦ ହେବା ଭିତରେ।
ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବଂ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଭାବକମାନେ ଦାବି ଜଣାଇଛନ୍ତି। ସେପଟେ ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଚାଲିଥିବା ସମୟରେ ସ୍କୁଲର ଅଧ୍ୟକ୍ଷ ଛୁଟିରେ ଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।